Hi, greeting of the day. ଆପଣମାନେ ସମସ୍ତଙ୍କୁ ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ଆଲୋକ। ପିଲାମାନେ, ଏ ଚ୍ୟାନେଲଟି କ୍ରିଏଟ୍ କରିବା ପଛରେ ଆମର ଏକ ମହତ ଉଦ୍ଦେଶ୍ୟ ରହିଛି। ଆପଣ ନାଁରୁ ଜାଣିପାରୁଥିବେ, ଆଲଫା ଏକାଡେମୀ ଏଜୁକେସନ୍ ଗୋଟେ educational institution. So called we are providing the coachings to the science and arts stream student. In ଡେପ୍ଥକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଏକ୍ସପେରିଏନ୍ସକୁ ମୋର ସେୟାର କରିବା ପାଇଁ ଚାହିଁବି, କିଛି ନଲେଜ୍, କିଛି ଆଇଡ଼ିଆଜକୁ ସେୟାର କରିବା ପାଇଁ ଚାହିଁବି। କୋଚିଂ ସେଣ୍ଟର ମାନେ କ୍ୟାରିୟର ତିଆରି କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ଆଜକୁ ଠିକ୍ 8ରୁ 10 ବର୍ଷ ତଳେ ହୁଏତ ହାତ ଗଣତି କୋଚିଂ ସେଣ୍ଟର ଉପରେ ସାରା ଛାତ୍ର ସମାଜ ନିର୍ଭର କରିଯାଉଥିଲା। କୋଚିଂ ସେଣ୍ଟରର ଭୂମିକା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମଡ଼ର୍ଣ୍ଣ ଟାଇମ୍ ସମୟରେ ମଡ଼ର୍ଣ୍ଣ ସବଜେକ୍ଟ ବି ଇନୋଭେଟ୍ ହେଉଛି, ମଡ଼ର୍ଣ୍ଣ ଟ୍ରେଡ୍ ଇନୋଭେଟ୍ ହେଉଛି, ମଡ଼ର୍ଣ୍ଣ କ୍ୟାରିୟର ଇନୋଭେଟ୍ ହେଉଛି, ତା ସହିତ ସହିତ କୋଚିଂ ଟେକ୍ନିକ୍ସ ବି ଇନୋଭେଟ୍ ହେଉଛି ଏବଂ ସୋ କଲ୍ଡ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କନଭର୍ଟ ହେଇସାରିଲାଣି। ଏହିପରି ଏକ କୋଚିଂ ସେଣ୍ଟରର ବେସିକ୍ ଡିଟେଲ୍ସ ଆଉ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। By the way, Alpha Academy Education 2008 ମସିହା ମାର୍ଚ୍ଚ ମାସରେ ଷ୍ଟାର୍ଟ କରାଯାଇଥିଲା। ପ୍ରଜ୍ଞାପ୍ରଦା ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ଅଣ୍ଡରରେ ଏ ରେଜିଷ୍ଟ୍ରେସନ୍ କରାଯାଇଛି। ଆପଣମାନେ ନାଁରୁ ଜାଣିପାରୁଥିବେ, ଯେହେତୁ ଏହା ଏକ ଚାରିଟେବୁଲ୍ ଟ୍ରଷ୍ଟ, ତ ନିଶ୍ଚିତ ଭାବରେ ଏହା ଏକ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। ଇଏ କୋଚିଂ ସେଣ୍ଟରର ଏକମାତ୍ର ଉଦ୍ଦେଶ୍ୟ ପିଲାମାନଙ୍କୁ ଅର୍ଥ ପର୍ଟିକୁଲାରଲି ସାଇନ୍ସ ଆର୍ଟ୍ସରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୟାରିୟରକୁ ବିଲ୍ଡ ଅପ୍ କରିବା ପାଇଁ ଯେତେ ପ୍ରକାର ସପୋର୍ଟିଭ୍ ଏଲିମେଣ୍ଟ ହେଇପାରିବ, କୋଚିଂ ମାଧ୍ୟମରେ ହେଉ, ଟ୍ୟୁଟରିଂ ମାଧ୍ୟମରେ ହେଉ, ଷ୍ଟଡି ମ୍ୟାଟେରିଆଲ ମାଧ୍ୟମରେ ହେଉ, ଏକ୍ଜାମ୍ ମାଧ୍ୟମରେ ହେଉ, କୌଣସି ପ୍ରକାର ଏଲିମେଣ୍ଟ ଯେଉଁଟାକି ତାଙ୍କ କ୍ୟାରିୟରକୁ ବିଲ୍ଡ ଅପ୍ କରିବାରେ ବହୁତ ସାହାଯ୍ୟ କରିବ, ସେ ସବୁ ପ୍ରକାର ଏଲିମେଣ୍ଟକୁ ଆମେ ଆକୋମୋଡେଟ୍ କରିକିରି ଆଲଫା ଏକାଡେମୀ ଏଜୁକେସନକୁ ବିଲ୍ଡଅପ୍ କରିଛୁ। ଏକ ମହତ ଉଦ୍ଦେଶ୍ୟ ରଖିକି 2008 ମସିହାରୁ ଆମେ ଷ୍ଟାର୍ଟଅପ୍ ନେଇଥିଲୁ ଏବଂ ଅତି ଖୁସିର କଥା ଏବଂ ପିଲାମାନଙ୍କର ଆଶା ଏବଂ ଭରସା କାରଣରୁ 2020 ମସିହା ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ଅଛି। ଏବଂ ଏକ୍ସକ୍ଲୁସିଭଲି ମୁଁ କହିବା ପାଇଁ ଚାହିଁବି, ଏ କୋଚିଂ ସେଣ୍ଟରଟି ଓଡ଼ିଶାର ପୁରୀ ଜିଲ୍ଲାରେ ଅଛି, ପୁରୀର ପୁରୀ ଟାଉନରେ ପ୍ରେଜେଣ୍ଟ ଅଛି। ଏକ୍ଜାକ୍ଟଲି ଯଦି ଏଇ ଭିଡ଼ିଓଟି ବର୍ତ୍ତମାନ ଆମର ପୁରୀର ଟାଉନର ପିଲାମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ସେଣ୍ଟରଟି ଏକ୍ଜାକ୍ଟଲି ବଡ଼ଦାଣ୍ଡର ନାୟକ ପ୍ଲାଜା ଲେନ୍ରେ ପ୍ରେଜେଣ୍ଟ ରହିଛି। ଏବଂ ଯେଉଁ ପିଲାମାନେ ଆମ ପୁରୀ ଡିଷ୍ଟ୍ରିକ୍ଟର ନୁହନ୍ତି, ତାଙ୍କମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ସ୍ୱତନ୍ତ୍ର ଭାବରେ ଆଜି ମୁଁ ପ୍ରସ୍ତୁତ କରିଛି। ତେବେ ଦ୍ୱିତୀୟ ପକ୍ଷକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଲଫା ଏକାଡେମୀ ଏଜୁକେସନ୍ କେବଳ ଏକ କୋଚିଂ ସେଣ୍ଟର ନୁହଁ। ଆଲଫା ଏକାଡେମୀ ଏଜୁକେସନ୍ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ପିଲାମାନଙ୍କର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ଯେଉଁ ମହତ ଉଦ୍ଦେଶ୍ୟ ଆମେମାନେ ରଖିଥିଲୁ, ଅତି ଖୁସିର କଥା, ଅନେକ ଗୁଡ଼ିଏ ପିଲା ଏଠି ସକ୍ସେସ୍ ପାଇଛନ୍ତି। ସେମାନେ ଯେଉଁ ଉଦ୍ଦେଶ୍ୟ ରଖିକିରି ଅନୁଷ୍ଠାନରେ ଯୋଗ ଦେଇଥିଲେ, ଏକ୍ଜାକ୍ଟଲି 2 ବର୍ଷ ପରେ ସେମାନେ ତାଙ୍କର ଲକ୍ଷ୍ୟ ହାସଲ କରିପାରିଛନ୍ତି। ଏମିତି ଅନେକ ଗୁଡ଼ିଏ ସକ୍ସେସ୍ ଷ୍ଟୋରିଜ୍ ଆଲଫା ଏକାଡେମୀ ଏଜୁକେସନ୍ ଇତିହାସରେ ଲେଖା ହେଇକି ଅଛି। ତେବେ ଆଜି ଅନଲାଇନ୍ ଆସିବାର ବା ସୋସିଆଲ ମିଡ଼ିଆକୁ ଆସିବାର ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ଆଜି ଆମେ ଫୁଲଫିଲ୍ କରିବା ପାଇଁ ଯାଉଛୁ। ୟା ପଛରେ ବି ଗୋଟେ କାରଣ ରହିଛି। ସାଇନ୍ସ ଏବଂ ଆର୍ଟ୍ସ ପିଲାଙ୍କୁ ଯେତେବେଳେ ଆମେ ଫିଜିକାଲ ମୋଡ଼ରେ ଟିଚିଂ ଦେଉଥିଲୁ, ସେହି ସମୟରେ ଆମ ମୁଣ୍ଡରେ ଆସିଥିଲା ଯେ ଅନଲାଇନ୍ ଟିଚିଂ ମଧ୍ୟ ଷ୍ଟାର୍ଟ କରିବା, କାହିଁକିନା ଅନେକ ଗୁଡ଼ିଏ ପିଲା ପର୍ସନାଲି ମୋ ସହିତ କନେକ୍ଟ ଅଛନ୍ତି। ଥ୍ରୁ ଆଉଟ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ କନେକ୍ଟ ଅଛନ୍ତି, କାରଣ ମୁଁ ଜଣେ କ୍ୟାରିୟର କନସଲଟାଣ୍ଟ। ତ ପିଲାମାନଙ୍କୁ ତାଙ୍କର କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଏବଂ ବିଭିନ୍ନ ପ୍ରକାର ସ୍ଫିୟର ପଏଣ୍ଟ ଅଫ୍ ଭ୍ୟୁରୁ, ବିଭିନ୍ନ ପ୍ରକାର ଆସ୍ପେକ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସେମାନଙ୍କୁ ସଜେଷ୍ଟ କରେ ଯେ ସେମାନଙ୍କ ପାଇଁ କେଉଁ ପ୍ରକାର କ୍ୟାରିୟର ଭଲ ହୋଇପାରିବ। ଏଇ କଥାକୁ ଆଖି ଆଗରେ ରଖିକିରି ଆଲଫା ଏକାଡେମୀ ଏଜୁକେସନର ମ୍ୟାନେଜମେଣ୍ଟ ଟିମ୍ ସାଙ୍ଗରେ ଆମେ ଡିସ୍କସ୍ କରିଥିଲୁ ଯେ ଆମେ ଭାବିଲୁ ଯେ ଆମେ ଫ୍ରି ମୋଡ଼ରେ ଗୋଟେ ହାୟର ଏଜୁକେସନ୍ ପାଇଁ, ପର୍ଟିକୁଲାରଲି ଓଡ଼ିଶାର +2 ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ, ହାୟର ଏଜୁକେସନ୍ ପିଲାମାନଙ୍କ ପାଇଁ ଅନଲାଇନ୍ ମୋଡ଼ରେ ଏବଂ ଫ୍ରି ମୋଡ଼ରେ ଆମେ ଏ କ୍ଲାସରୁମ୍କୁ କେମିତି ଆମେ କନଭର୍ଟ କରିପାରିବୁ। ଆଜିକା ଡେଟ୍ରେ 2020 ମସିହାରେ ସରକାର ଅନଲାଇନ୍ ସିଷ୍ଟମ୍ ପାଇଁ ଭାବୁଛନ୍ତି, ଅନଲାଇନ୍ କ୍ଲାସ୍ ପାଇଁ ଭାବୁଛନ୍ତି, ଇ ଲର୍ଣ୍ଣିଂ ସିଷ୍ଟମ୍ କଥା ଭାବୁଛନ୍ତି। ଆମର ଏ କନସେପ୍ଟ ଆଜିକି 6 ବର୍ଷ ତଳେ ଆମେ ଭାବି ସାରିଥିଲୁ ଏବଂ ସେବେଠୁ ଯୋଜନା ମଧ୍ୟ କରିଥିଲୁ। କିନ୍ତୁ ଯେହେତୁ ସେହି ସମୟରେ ସୋସିଆଲ ମିଡ଼ିଆ ଏତେ ବୁମ୍ ଅପ୍ ନଥିଲା, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ସେଇଥିପାଇଁ ହୁଏତ ଆମ ଯୋଜନା ଏତେ ଫଳପ୍ରଦ ହେଇପାରିଲାନି। ବଟ୍ କରେଣ୍ଟ ଟାଇମ୍ରେ that dreams comes to the reality.
ଆପଣମାନଙ୍କ ପାଇଁ ଅତି ଖୁସିର କଥା ହେବ ଯେ ଅନଲାଇନ୍ ଏଜୁକେସନ୍ର ପାଠ ପଢ଼େ, ଅନଲାଇନ୍ ଏଜୁକେସନ୍ ମାଧ୍ୟମରେ ପାଠ ପଢ଼ାଇବାର ଯେଉଁ ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ କରିବା ପାଇଁ ଯୋଜନା କରିଥିଲୁ, ତା'ର ପ୍ରଥମ ପଦକ୍ଷେପ ଆମେ ନେଇସାରିଛୁ ଫିଜିକ୍ସ 180 ଚ୍ୟାନେଲ୍ ମାଧ୍ୟମରେ। ଆପଣମାନଙ୍କ ଭିତରେ ହୁଏତ ଅନେକ ଲୋକ ବା ଅନେକ ଷ୍ଟୁଡେଣ୍ଟ, ଅନେକ ଭିଉଅର୍ସ ଫିଜିକ୍ସ 180 ଚ୍ୟାନେଲ୍ ଦେଖୁଥିବେ ବା ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଫିଜିକ୍ସ 180 ଚ୍ୟାନେଲ୍ ଦେଖନ୍ତୁ। ତାହା ମଧ୍ୟ ଆଲଫା ଏକାଡେମୀ ଏଜୁକେସନ୍ର ଗୋଟେ ଆସୋସିଏଟ୍, ଗୋଟେ joint venture. Physics 180 channel particularly generate କରାଯାଇଛି ସାଇନ୍ସର ପିଲାମାନଙ୍କ ପାଇଁ, ଯେଉଁମାନେ ଏକ୍ଜାକ୍ଟଲି ଫିଜିକ୍ସ ସବଜେକ୍ଟ ଉପରେ ୱିକ୍ ଅଛନ୍ତି, ଅନେକ ଗୁଡ଼ିଏ ଡାଉଟ୍ ତାଙ୍କର ରହିଛି, ସେମାନେ କ୍ଲାରିଫାଏ କରିପାରୁନାହାନ୍ତି, ସେମାନେ ଆଉ ଅଦର ସୋର୍ସେସ୍ ଚାହୁଁଛନ୍ତି। ଏକ୍ଜାକ୍ଟଲି ସେଇଭଳିଆ ପିଲାମାନଙ୍କ କଥା ଆଖି ଆଗରେ ରଖିକିରି ଆମେ ଫିଜିକ୍ସ 180 ଚ୍ୟାନେଲକୁ ଏକ ଏକ୍ଜାମ୍ପଲାରୀ ମୋଡ଼ରେ ଆମେ ଲଞ୍ଚ କରିଥିଲୁ। ବହୁତ ବଢ଼ିଆ ରିଆକ୍ସନ୍ ଆମକୁ ଆସିଛି, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, ଆପଣ ଇମାଜିନ୍ କରିପାରିବେନି। ଅଲ୍ ଓଭର ଓଡ଼ିଶାରୁ 3000ରୁ ଅଧିକ ଷ୍ଟୁଡେଣ୍ଟ ମୋ ସହିତ କନେକ୍ଟ ହେଇଛନ୍ତି ଫିଜିକ୍ସ 180 ଚ୍ୟାନେଲ୍ ମାଧ୍ୟମରେ ଏବଂ ସେମାନେ ମୋତେ ସଜେସନ୍ ବି ଦେଇଛନ୍ତି, ସେମାନେ ଆମକୁ ରିକ୍ୱେଷ୍ଟ ବି କରିଛନ୍ତି ଯେ ସାର୍, କେବଳ ଫିଜିକ୍ସ ନୁହଁ, chemistry, mathematics, biology, other subject ଯାହା ସାଇନ୍ସ ଷ୍ଟ୍ରିମ୍ରେ ରହିଲା, ତା ଉପରେ ମଧ୍ୟ ଚ୍ୟାନେଲ୍ କରାଇବା, ତା ଉପରେ ମଧ୍ୟ ଭିଡ଼ିଓ କରାଯାଉ। ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହିଁବି, ପିଲାମାନେ, ଆପଣମାନଙ୍କ କଥା ମୁଁ ନିଶ୍ଚିତ ରଖିବି। ଆମ ଟିମ୍ ସେଇଥିପାଇଁ ଲାଗିଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଲାଗିଛୁ ଯେମିତି ସବୁ ସବଜେକ୍ଟ ଉପରେ ଚ୍ୟାନେଲ୍ କରାଯାଇପାରିବ, ସବୁ ସବଜେକ୍ଟ ଉପରେ ଆମେ ଏକଦମ ଟ୍ରାନ୍ସପାରେଣ୍ଟ ୱେରେ ଏଜୁକେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତେବେ ଦ୍ୱିତୀୟ କଥା କହି ରଖିବା ପାଇଁ ଚାହିଁବି, ଫିଜିକ୍ସ 180 ଚ୍ୟାନେଲ୍ ସହିତ ଆଲଫା ଏକାଡେମୀ ଏଜୁକେସନ୍ର ଅନେକ ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଲଞ୍ଚ ହେବ, ଆଗକୁ ଲଞ୍ଚ ହେବ। ଏକ୍ଜାକ୍ଟଲି ଏଇ ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲ୍ରେ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟ ଆମେ ପଢ଼େଇବୁ, ଅନଲାଇନ୍ ଏଜୁକେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ନୋଟ୍ସ ବି ପ୍ରୋଭାଇଡ଼ କରିବୁ, ଷ୍ଟଡି ମ୍ୟାଟେରିଆଲ୍ କିଛିଟା ପ୍ରିଣ୍ଟେଡ୍ ଫର୍ମାଟ୍ରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କ ପାଇଁ ଇୟର୍ କୋଶ୍ଚିନ୍ ପ୍ରିପେୟାର ଅଛି, ତାକୁ ବି ପ୍ରୋଭାଇଡ଼ କରିବୁ, ତାକୁ କେମିତି ସର୍ଟ ଆଉଟ୍ କରିବେ, ତାକୁ କେମିତି ସଲ୍ଭ କରିବେ, ଅତି ଛୋଟରୁ ଛୋଟ ଟିପ୍ସ ଯେଉଁଟାକି ଆପଣମାନଙ୍କୁ ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଏକଥା ସମ୍ପୂର୍ଣ୍ଣ ଭାବରେ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ କହୁଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ସବଜେକ୍ଟର କୋର୍ସ ଆପଣଙ୍କୁ କଭର କରିଦିଆଯିବ, ଅନେକ ଗୁଡ଼ିଏ ଚାପ୍ଟର ଆମେ ଏଠାରେ କଭର କରିବୁ। ଡିଟେଲ୍ସ ଏବଂ ଟ୍ରାନ୍ସପାରେଣ୍ଟ ୱେରେ ଆପଣମାନେ ପଢ଼ିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ ଆପଣ ଇମେଲ୍ ମାଧ୍ୟମରେ ବା ଆମର ସୋସିଆଲ ମିଡ଼ିଆରେ ବି ଆମେ ଆକ୍ଟିଭ୍ ଅଛୁ। ଆପଣ ଆଲଫା ଏକାଡେମୀ ଏଜୁକେସନକୁ ସବୁ ପ୍ରକାର ସୋସିଆଲ ମାଧ୍ୟମରେ, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସବୁଥିରେ ଆପଣ ସର୍ଚ୍ଚ କରନ୍ତୁ, we are present there. ସବୁଠୁ ଭଲ କନେକ୍ସନର ମିଡ଼ିୟମ୍ ହେଉଛି ଆପଣ ଆଲଫା ଏକାଡେମୀ ଏଜୁକେସନ୍ ସାଙ୍ଗେ କନେକ୍ଟ ହେଇପାରିବେ। ସବୁଠୁ ଭଲ ମିଡ଼ିୟମ୍ ହେଉଛି ଟେଲିଗ୍ରାମ ମାଧ୍ୟମରେ। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଏଥିରେ ଫ୍ଲାସ୍ କରିବି, ଆପଣ ହ୍ୱାଟ୍ସଆପ୍ରେ ବି ମୋ ସହିତ କନେକ୍ଟ ହେଇପାରିବେ। ଟେଲିଗ୍ରାମରେ ସବୁଠୁ ବେଷ୍ଟ ରହିବ, କାହିଁକିନା ଏଇ ଭିଡ଼ିଓ ପୂର୍ବରୁ ଅନେକ ଗୁଡ଼ିଏ already 1500 student throughout the Odisha ମୋ ସହିତ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ଅଛନ୍ତି। ସେମାନେ ଥ୍ରୁ ଆଉଟ୍ ବେସିସ୍ରେ ରେଗୁଲାର କ୍ଲାସେସ୍ ମୋର ଆଟେଣ୍ଡ କରୁଛନ୍ତି, ଆମ ଲେକ୍ଚର୍ସ ମାନଙ୍କର କ୍ଲାସେସ୍ ବି ଆଟେଣ୍ଡ କରୁଛନ୍ତି, ବହୁତ ଭଲ ରେସ୍ପନ୍ସ ବି ଆସୁଛି। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଥିରେ ଜଏନ୍ କରନ୍ତୁ। Nothing is going to pay there, everything is free here particularly. ଆପଣମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ନିଅନ୍ତୁ, ସମ୍ପୂର୍ଣ୍ଣ ସୁଯୋଗ ନିଅନ୍ତୁ। ଦ୍ୱିତୀୟ କଥା କହି ରଖିବା ପାଇଁ ଚାହିଁବି, ଏକ୍ଜାକ୍ଟଲି ଏଇ କଥାଟି ପୁରୀ ପିଲାମାନଙ୍କ ପାଇଁ। ଯଦି ଆପଣ ପୁରୀରେ ଅଛନ୍ତି, ପୁରୀ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣ ଯଦି ପୁରୀ ଟାଉନକୁ ଆସିକିରି ଆମ କୋଚିଂ ସେଣ୍ଟରରେ ବା ଆମ ଇନଷ୍ଟିଟ୍ୟୁସନରେ ଆପଣ ଏନରୋଲ୍ ହେଇପାରିବେ, ଫିଜିକାଲ ମୋଡ଼ରେ ଏଜୁକେସନ୍ ନେଇପାରିବେ, ତେବେ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ରହିବ। ଏଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ପର୍ଟିକୁଲାରଲି ପୁରୀ ଟାଉନରେ ଅନେକ ଗୁଡ଼ିଏ କୋଚିଂ ସେଣ୍ଟର ଏଷ୍ଟାବ୍ଲିଶ ଅଛନ୍ତି, ଅର୍ଗାନାଇଜ୍ଡ ଅଛନ୍ତି। ତେବେ ଆଲଫା ଏକାଡେମୀକି ଆପଣ କାହିଁକି ଚଏସ୍ କରିବେ? ୟା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ଏହାର ସବୁଠୁ ବଡ଼ ପ୍ରଥମ କାରଣ ଏବଂ ମୁଁ ଭାବୁଛି ଏଇଟା ଅତି ଇମ୍ପୋର୍ଟାଣ୍ଟ କାରଣ ରହିବ, କାହିଁକିନା ଆପଣମାନେ ଏକା ନୁହନ୍ତି, ଆପଣଙ୍କର ବାପା ମା ମାନେ ମଧ୍ୟ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଟେନସନ୍ରେ ରୁହନ୍ତି। ଯଦି ମୋର ଇଏ ବାଇଟ୍ସକୁ ଆପଣଙ୍କର ବାପା କିମ୍ବା ମା କିମ୍ବା ଟିଚର କିମ୍ବା କୌଣସି ପ୍ୟାରେଣ୍ଟସ୍ ଦେଖୁଥାନ୍ତି, ମୁଁ ସେମାନଙ୍କୁ ନମସ୍କାର କରୁଛି। ଆପଣମାନେ ଅତି ଚିନ୍ତିତ ଅଛନ୍ତି ପିଲାମାନଙ୍କର ଭବିଷ୍ୟତକୁ ନେଇକିରି। ଆପଣମାନେ ବିଶ୍ୱାସ କରନ୍ତୁ, ଆପଣ ଯେତେ ମାତ୍ରାରେ ଚିନ୍ତିତ ଅଛନ୍ତି, ଆମ ପାଖରେ ଏନରୋଲ୍ ହେଉଥିବା ସବୁ ପିଲାମାନଙ୍କ ପାଇଁ ମଧ୍ୟ ଆମେ ସେତେ ମାତ୍ରାରେ ଚିନ୍ତିତ ଭାବରେ ହୋଇ କାମ କରୁ, ତାଙ୍କ ପଛରେ ସିରିୟସଲି ଲାଗିଥାଉ, ସବୁ ପ୍ରକାର ପ୍ରିପାରେସନ୍ ତାଙ୍କ ପାଇଁ ଆମେ ଯୋଗାଇ ଦେଇଯାଉ। ଏମିତି କୌଣସି ବି ଗୋଟେ ପଏଣ୍ଟରେ ଆମେ ଛାଡ଼ିବୁ ନାହିଁ ଯେଉଁଥିରେ ପିଲାମାନଙ୍କର କ୍ୟାରିୟର ପାଇଁ କୌଣସି ପ୍ରକାର ବି ଅସୁବିଧା ଏଥିରେ ଜେନେରେଟ୍ ହେଇପାରିବ। ତେବେ ଆଲଫା ଏକାଡେମୀକୁ ଆଜି ଏଜୁକେସନକୁ ଆପଣ ଚଏସ୍ କରିବାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣ ମୁଁ ଆପଣଙ୍କୁ କହିବି, ଷ୍ଟୁଡେଣ୍ଟମାନଙ୍କୁ କହୁଛି, ପ୍ରଥମ କାରଣ ଆପଣମାନଙ୍କ ପାଇଁ ରହିବ ନୋଟ୍ସ। ଆପଣମାନେ ଯେତେବେଳେ ସାଇନ୍ସ ପଢ଼ନ୍ତୁ ବା ଆର୍ଟ୍ସ ପଢ଼ନ୍ତୁ ବା କମର୍ସ ପଢ଼ନ୍ତୁ, ଆପଣମାନେ ସବୁବେଳେ ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ନୋଟ୍ସ ଡିପେଣ୍ଡେବୁଲ୍ ଅଛନ୍ତି। ୱିଦାଉଟ୍ ନୋଟ୍ସରେ ଆପଣ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଆପଣ ଇମାଜିନ୍ ବି କରିପାରିବେନି। But it's a very good point. But ଏଥିରେ ପ୍ୟାନିକ୍ ପାର୍ଟ ହେଉଛି ଏଇଆ, ନୋଟ୍ସ ପ୍ରିପାରେସନ୍ କରିବାରେ ହିଁ ଆପଣଙ୍କର ବର୍ଷର ଅଧାଧିକ ସମୟ ପଳାଏ।
ସେଇ ଅଧାଧିକ ସମୟରେ ଯଦି ଆପଣ ପ୍ରାକ୍ଟିସ୍କୁ ଓହ୍ଲାନ୍ତି, ରିଭିଜନ୍ ସେଟ୍କୁ ଓହ୍ଲାନ୍ତି, ମୁଁ ଭାବୁଛି ବହୁତ ଭଲ ମାର୍କ ରଖିପାରିଥାନ୍ତେ ବା ଭଲ ମାର୍କ ରଖିପାରିବେ। ଏଇ କଥାଟାକୁ ଆଖି ଆଗରେ ରଖିକିରି ଆଲଫା ଏକାଡେମୀ ଏଜୁକେସନ୍ ତରଫରୁ ଯେଉଁମାନେ ଫିଜିକାଲ୍ ମୋଡ଼୍ରେ କୋଚିଂ ନେଉଛନ୍ତି, ତାଙ୍କୁ ଆମେ printed study material free of cost provide କରୁଛୁ, ଏକଦମ according to the your syllabus। ଆପଣଙ୍କୁ ଫର୍ଦର ନୋଟ୍ସ କରିବାର କୌଣସି ପ୍ରକାର ଟେନସନ୍ ନାହିଁ। ଗୋଟେ କଣ୍ଡିସନ୍ ଆମେ କେବଳ ରଖିଛୁ, ଯେଉଁମାନେ ଫିଜିକାଲ୍ ମୋଡ଼୍ରେ ଆମଠୁ ଟିଚିଂ ନେଉଛନ୍ତି, ତାଙ୍କୁ କ୍ଲାସ୍ରେ 100% ଆଟେଣ୍ଡ ରହିବାକୁ ପଡ଼ିବ। 99% attendance is compulsory। ଯଦି ଆପଣଙ୍କର କ୍ଲାସ୍ରେ 99% ଆଟେଣ୍ଡାନ୍ସ ନାହିଁ, ଆପଣ ଫ୍ରି ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ ନାହିଁ। ଷ୍ଟଡି ମ୍ୟାଟେରିଆଲ୍ ମାନେ ନୁହଁ, ଅନେକ ଇନଷ୍ଟିଟ୍ୟୁସନ୍ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛନ୍ତି, but those are not study material. Those are like a printed format of the physical written which is established throughout the class time. ଆମେ ଆପଣଙ୍କୁ ସିଷ୍ଟମେଟିକ୍ ନୋଟ୍ କଥା କହୁଛୁ, ଯେଉଁଥିରେ ଆପଣ ଇୟର୍ କୋଶ୍ଚିନ୍ସ ବି ପାଉଛନ୍ତି, ସଲ୍ଭଡ ନ୍ୟୁମେରିକାଲ୍ସ ବି ପାଇବେ। ସାଇନ୍ସ ପିଲାମାନଙ୍କ କଥା କହୁଛି। ଯଦି ଆର୍ଟ୍ସକୁ ଆମେ ଆସିଯିବା, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ ଅଛି, ଲଙ୍ଗ କୋଶ୍ଚିନ୍ସ ପ୍ରିପାରେସନ୍ ଅଛି, ଇୟର୍ କୋଶ୍ଚିନ୍ସ ପ୍ରିପାରେସନ୍ ଅଛି। ଆମେ ଅଲରେଡ଼ି 2000 କୋଶ୍ଚିନ୍ର କୋଶ୍ଚିନ୍ ବ୍ୟାଙ୍କ ବନେଇଛୁ। ଆର୍ଟ୍ସ ପିଲାମାନଙ୍କ କଥା କହୁଛି। ସାଇନ୍ସ ପିଲାମାନଙ୍କ କେସ୍ରେ ମଧ୍ୟ ଆମେ ଏଇ ପ୍ରକାର ଏ କୋଶ୍ଚିନ୍ ବ୍ୟାଙ୍କ ବନେଇ, but that is only available offline teaching ପାଇଁ। ଅନଲାଇନ୍ରେ ଯେଉଁମାନେ ନୋଟ୍ସକୁ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପର୍ସନାଲି କଣ୍ଟାକ୍ଟ କରିପାରନ୍ତି, ବଟ୍ ତାଙ୍କୁ ବି ଆମେ ଏକ୍ଜାକ୍ଟଲି ସେମ୍ ଟାଇମ୍ରେ ପ୍ରୋଭାଇଡ଼ କରିବୁ ନାହିଁ। ତାଙ୍କୁ ବି କିଛିଟା କ୍ଲାସ୍ ଆମର ଅନଲାଇନ୍ ମୋଡ଼୍ରେ ଆଟେଣ୍ଡ କରିବାକୁ ପଡ଼ିବ, କିଛିଟା ଏକ୍ଜାମିନେସନ୍ କ୍ରସ୍ ଥ୍ରୁ କରିବାକୁ ପଡ଼ିବ। ଯଦି ଆପଣ ଏକ୍ଜାମିନେସନ୍ରେ ଭଲ ଆପିୟର କରୁଛନ୍ତି, ଆମେ ଆପଣଙ୍କୁ study material free of cost provide କରିପାରିବୁ। That is the qualitative part of the Alpha Academy education. Third major point Alpha Academy education seat limit. ଆମେ ସିଟ୍ ଲିମିଟ୍ର ଅର୍ଥ ଆପଣମାନେ ଜାଣିପାରୁଥିବେ, ଆମକୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ପିଲାଙ୍କର କ୍ଲାସେସ୍ ଆମେ ନେବୁ ନାହିଁ। କାହିଁକି ନା ଏକା ସାଙ୍ଗରେ ବହୁତ ଗୁଡ଼ିଏ କ୍ଲାସେସ୍ ପିଲାଙ୍କର ନେଇଗଲେ that will be become another college or another school. What is the difference between coaching center and colleges? କଲେଜେସରେ ବି ଆପଣ ଏମିତି ଏଇ ପ୍ରକାର ମାସରେ ପଢ଼ୁଛନ୍ତି, କୋଚିଂରେ ବି ଏମିତି ମାସରେ ପଢ଼ିବେ, ଡିଫରେନ୍ସ କ'ଣ ରହିଲା? Our seat limit is only 20. କେବଳ 20ଟି ପିଲାକୁ ନେଇକି ଆମେ କ୍ଲାସ୍ ଷ୍ଟାର୍ଟ କରିବୁ ବା କ୍ଲାସ୍ ଷ୍ଟାର୍ଟ କରିଛୁ ବା ଷ୍ଟାର୍ଟ ଆମର ପ୍ରିନ୍ସିପଲ୍ ହିଁ ହେଉଛି ଆମେ କେବଳ 20ଟି ଷ୍ଟୁଡେଣ୍ଟସ୍ ନେବୁ। ତାଙ୍କ ଭିତରେ ରିପିଟ୍ ଏକ୍ଜାମିନେସନ୍ସ ହେବ, ରିପିଟେଡ଼ଲି ଡାଉଟ୍ କ୍ଲିୟରାନ୍ସ ହେବ, ରିପିଟେଡ଼ଲି କୋର୍ସ କମ୍ପ୍ଲିଟ୍ ହେବ within the time limit. Time limit କଥା ଯେତେବେଳେ ଆସେ, ଫିଜିକ୍ସ 180 ଚ୍ୟାନେଲର ଏଠି ଗୋଟେ ମୁଁ ରିଭାଇଭ୍ କରିବା ପାଇଁ ଚାହିଁବି। ଫିଜିକ୍ସ 180 ଚ୍ୟାନେଲର ନାଁ ଆମେ ଫିଜିକ୍ସ 180 ଏଇଥିପାଇଁ ରଖିଛୁ, ଆପଣଙ୍କର ସାଇନ୍ସ ସିଲାବସ୍ର, +2 ସାଇନ୍ସ ସିଲାବସ୍ର, ଓଡ଼ିଶା ବୋର୍ଡ଼ର ଯେତିକି ସିଲାବସ୍ର ପାର୍ଟ ରହିଛି, ଆମେ ଏକ୍ଜାକ୍ଟଲି 180 କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିବୁ। ଏକ୍ଜାକ୍ଟଲି 180 କ୍ଲାସ୍ରେ ଆପଣ କ୍ଲିୟରାନ୍ସ ପାଇବେ, 180 କ୍ଲାସେସ୍ର ନୋଟ୍ସ ଆପଣ ପାଇବେ, 180 କ୍ଲାସେସ୍ ଭିତରେ ହିଁ ଆପଣଙ୍କର କନସେପଚୁଆଲ ଟ୍ରାନ୍ସପାରେନ୍ସି ଆପଣ କ୍ଲିୟରାନ୍ସ କରିପାରିବେ। ସେଇଥିପାଇଁ ଏ ଚ୍ୟାନେଲ୍ ନାଁ ଫିଜିକ୍ସ 180 ରଖାହେଇଛି ଏବଂ ଫିଜିକ୍ସ 180 ନାମରେ ଆମର ଗୋଟେ କୋର୍ସ ବି ଅଛି। ଯେଉଁମାନେ ପୁରୀର ପିଲା, ଯଦି ସେମାନେ ଭିଡ଼ିଓ ଦେଖୁଥାନ୍ତି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଇୟର୍ ହେବାକୁ ଯାଉଛି ବା ଆପଣ ସେକେଣ୍ଡ ଇୟର୍ ହେଲେ ଆପଣଙ୍କର, ତେବେ ଆପଣ ଫିଜିକ୍ସ 180ର ଯେଉଁ ଆମେ କୋର୍ସ ରଖିଛୁ, ଟାଇମ୍ ଡ୍ୟୁରେସନ୍ ଭିତରେ ଏକ୍ଜାକ୍ଟଲି 180 ଡେଜ୍ ଭିତରେ ହିଁ ଆମେ କୋର୍ସ କମ୍ପ୍ଲିଟ୍ କରୁଛୁ। That is our commitment. Course completions ପରେ ରିପିଟ୍ ରିଭିଜନ୍ ଏବଂ ରିପିଟ୍ ଡାଉଟ୍ କ୍ଲିୟରିଂ କରାଯାଏ, ସୋ that examination ସମୟ ବେଳକୁ ଆପଣ ଫଣ୍ଡାମେଣ୍ଟାଲି ଏବଂ ଏକଦମ ଟ୍ରାନ୍ସପାରେଣ୍ଟ ହେଇସାରିଥିବେ and you will be become morally very much strong to face any kind of examination which are supposed to be fall in the future. That is the another specified part of the Alpha Academy education. ଚାହିଁବି, ଆଲଫା ଏକାଡେମୀ ସହିତ କନେକ୍ଟ ହେବାର ଆଗୁଆ ଗୋଟିଏ ମାତ୍ର ମାଧ୍ୟମ ଥିଲା, ଅଫଲାଇନ୍ ଥିଲା, ଏବେ ଅନଲାଇନ୍ ମଧ୍ୟ ହେଇଯାଇଛି। ଆପଣମାନେ ଆମକୁ ସବୁ ପ୍ରକାର ଅନଲାଇନ୍ ମିଡ଼ିୟମରେ ଆପଣ ପାଇପାରିବେ। ଆମ ସହିତ କନେକ୍ଟ ହେବା ପାଇଁ ଚାହାନ୍ତି, ଆମ ସହିତ କମ୍ୟୁନିକେଟ୍ କରିବା ପାଇଁ ଚାହାନ୍ତି, କୌଣସି ଷ୍ଟୁଡେଣ୍ଟ ସହିତ ମୋ ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ମୁଁ ଦେଇସାରିଛି, ମୋ ନମ୍ବରରେ ଆପଣ କଲ୍ କରିପାରିବେ। ଟେଲିଗ୍ରାମରେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। କିଛି ବି ଆପଣଙ୍କର ଡାଉଟ୍ସ ରହୁଛି ରିଗାର୍ଡ଼ିଂ ସାଇନ୍ସ ଆଣ୍ଡ ଆର୍ଟ୍ସ, ଆପଣ ମୋ ସହିତ କନେକ୍ଟ ହେଇପାରିବେ। ଆପଣଙ୍କୁ ମୁଁ free of cost suggestion provide କରିପାରିବି। ଆଉ ଯଦି ଆପଣ ପୁରୀର ଷ୍ଟୁଡେଣ୍ଟସ୍ ଅଛନ୍ତି, ପର୍ଟିକୁଲାରଲି ପୁରୀ ଟାଉନରେ ରହୁଛନ୍ତି, ଆପଣମାନଙ୍କ ପାଇଁ ତ ଅତି ଖୁସିର କଥା, ଅତି ଘର ପାଖରେ ହିଁ ଆପଣଙ୍କର ଇନଷ୍ଟିଟ୍ୟୁସନ୍ସ ଅଛି। ଆପଣ ଏନି ଟାଇମ୍ ମୋ ସହିତ କନେକ୍ଟ ହେଇପାରିବେ, ମୋତେ ଫୋନ୍ କରିପାରିବେ, ଆମେ କଥାବାର୍ତ୍ତା ହେଇପାରିବା। କୌଣସି ପ୍ରକାର କ୍ଲିୟରାନ୍ସ ଆପଣ ମୋଠୁ ଚାହୁଁଛନ୍ତି, କୌଣସି ପ୍ରକାର ଫଣ୍ଡାମେଣ୍ଟାଲ ଏଜୁକେସନାଲ ହେଲ୍ପ ଆପଣ ମୋଠୁ ଚାହୁଁଛନ୍ତି, I am Ready to do it, but before that ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫିଜିକ୍ସ 180 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ କିଛିଟା କ୍ଲାସେସ୍ ଆଟେଣ୍ଡ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଆପଣ ଆଟେଣ୍ଡ କରନ୍ତୁ, exactly Alpha Academy Education Telegram ଚ୍ୟାନେଲର ନାଁ ଏବଂ ଏକ୍ଜାକ୍ଟଲି ଫିଜିକ୍ସ 180 ଟେଲିଗ୍ରାମ ଚ୍ୟାନେଲର ନାଁ। ଯଦି ଆପଣ science student, Physics 180 channel join କରନ୍ତୁ। ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ, ତେବେ ଆପଣ Alpha Academy Education channel join କରନ୍ତୁ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲକୁ ଜଏନ୍ କରିପାରିବେ। ଅଦର ସବଜେକ୍ଟ ଗୁଡ଼ାକ, ଯେମିତିକି ଆପଣଙ୍କର କମନ୍ ସବଜେକ୍ଟ ରହୁଛି ଇଂଲିଶ ହଉ, MIL ହଉ, ସଂସ୍କୃତ ହଉ, ଏସବୁ ସବଜେକ୍ଟ ଉପରେ ଆପଣଙ୍କୁ ଟ୍ରାନ୍ସପାରେନ୍ସି ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲରେ ଆପଣ ଏକ୍ଜାକ୍ଟଲି ପାଇପାରିବେ। ଆଉ ଆପଣ ପର୍ଟିକୁଲାରଲି ଫିଜିକ୍ସ ଉପରେ ଡାଉଟ୍ କ୍ଲାରିଫାଏ କରିବା ପାଇଁ ଚାହୁଁଛନ୍ତି, Physics 180 channel is always there. ଆମ ସହିତ ବାରମ୍ବାର କହିବି, ଆମ ସହିତ କନେକ୍ଟ ହେବାର ଦୁଇଟି ମାତ୍ର ମିଡ଼ିୟମ୍ ଆମେ ରଖିଛୁ, ଏକ ଟେଲିଗ୍ରାମ ଚ୍ୟାନେଲ, ଦୁଇ ହ୍ୱାଟ୍ସଅପ୍। ବଟ୍ ହ୍ୱାଟ୍ସଅପ୍ ଚ୍ୟାନେଲ ଆପଣ ହୁଏତ ମୋତେ କିଛି କ୍ୱେଶ୍ଚିନ୍ସ ପଚାରି ପାରନ୍ତି, ମୁଁ ଆପଣଙ୍କୁ ଆଫ୍ଟର ସମ୍ ଟାଇମ୍ ରିପ୍ଲାଏ ଦେଇପାରେ, but Telegram is quite confirm. Technical team ଆମର ଲାଗିଛନ୍ତି। ଅନଲାଇନ୍ ସିଷ୍ଟମରେ ଆମେ ଏକ ଅତି ସୁନ୍ଦର ଭାବରେ ଡିଜିଟାଲ ମୋଡ଼ରେ ଭିଡ଼ିଓ ଜେନେରେଟ୍ କରିଛୁ। ଆଶା କରୁଛି ଆପଣମାନେ ଭିଡ଼ିଓ ବା ଚ୍ୟାନେଲର ଭିଡ଼ିଓ ଗୁଡ଼ାକୁ ଦେଖିଲା ପରେ ଆପଣମାନେ ବହୁତ ଉପକୃତ ହେବେ, ଯେଉଁଟାକି ଆପଣଙ୍କର ଅପକମିଂ କ୍ୟାରିୟର ପାଇଁ ବହୁତ ସାହାଯ୍ୟ କରିବ। ଯଦି ଆପଣମାନଙ୍କର କୌଣସି ସନ୍ଦେହ ଥାଏ, କୌଣସି ପ୍ରଶ୍ନ ମୋତେ ପଚାରିବାକୁ ଚାହାନ୍ତି, ମୋ ନମ୍ବର ଫ୍ଲାସ୍ କରୁଛି, ତଳ କମେଣ୍ଟରେ ଆପଣ ପଚାରିପାରିବେ। ନମ୍ବର ବି ଦିଆଯାଉଛି ତଳରେ, ବେଟର୍ ରହିବ ଆପଣ ତଳ କମେଣ୍ଟରେ ୟାକୁ କମେଣ୍ଟ କରନ୍ତୁ, ମୁଁ ୟାକୁ ନିଶ୍ଚିତ ଭାବରେ ଆଟେଣ୍ଡ କରିବି ଏବଂ as soon as possible next ଭିଡ଼ିଓରେ ଆପଣଙ୍କର each and every question answer ମୁଁ ଦେବି। ରହୁଛି, ନମସ୍କାର।